ପ୍ରାଚୀନ କାଳରୁ କଳାହାଣ୍ଡି ଭୂଖଣ୍ଡ ତାର ନିଆରା ଧର୍ମାଚାର ସହ ଉନ୍ନତ କଳା ସଂସ୍କୃତି ପାଇଁ ନିଜର ସ୍ୱତନ୍ତ୍ରତା ପ୍ରତିପାଦନ କରିଥାଏ। ଆଦିବାସୀଙ୍କ ଚିନ୍ତା ଚେତନାରେ ପ୍ରକୃତି ଦେବୀ ବିଭିନ୍ନ ରୂପରେ ଆରାଧିତ ହୋଇଥାନ୍ତି। ତେଣୁ କଳାହାଣ୍ଡିର ପ୍ରାଚୀନ ଦେବତାମାନଙ୍କୁ ମା ବୋଲି ମଧ୍ୟ ସମ୍ବୋଧିତ କରାଯାଇଥାଏ। ପ୍ରାଚୀନ ଭାରତୀୟ ଅଭିଚାର ତନ୍ତ୍ର ଧାରାର ଏକ କ୍ଷୀଣ ସ୍ରୋତ ଆଜି ବି କଳାହାଣ୍ଡିରେ ଦେଖିବାକୁ ମିଳେ। ସେହି କ୍ରମରେ କେଉଁ ଏକ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ସୀମାନ୍ତ ସାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଅଠରନଳା ଘାଟିରେ ପୂଜା ପାଉଛନ୍ତି ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀ। ଆଜି ପାରମ୍ପରିକ ବିଧିବିଧାନ ଅନୁସାରେ ଦେବୀଙ୍କ ଡଙ୍ଗର ଯାତ୍ରା ପାଳିତ ହୋଇଛି। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଶେଷ ହେବା ପରେ ପ୍ରଥମ ମଙ୍ଗଳବାର ଦିନ ଏହି ଯାତ୍ରା ପାଳିତ ହୋଇଥାଏ। ବିଶ୍ୱାସ ରହିଛି, ଯାତ୍ରା ପାଳନ କଲେ ଭଲ ବର୍ଷା ହେବା ସହିତ ଚାଷ ମଧ୍ୟ ଭଲ ଉତ୍ପାଦନ ହୋଇଥାଏ। ଏମିତିକି ଦେବୀଙ୍କ ରାସ୍ତା ଦେଇ ଗମନାଗମନ କରୁଥିବା ପଥିକମାନଙ୍କୁ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ ବୋଲି ବିଶ୍ୱାସ ରହିଛି।
ଆମର ଇନେ ଦେଖ, ଶ୍ରାବଣ ମାସର ପ୍ରତ୍ୟେକ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ଯେନ୍ଟା ହେବା, ରାକ୍ଷୀ ପୂର୍ଣ୍ଣିମା, ଗମା ପୂର୍ଣ୍ଣିମା ସରିଲା ପରେ ଯେନ୍ ମଙ୍ଗଳବାର ପଡ଼୍ସି, ସେ ମଙ୍ଗଳବାରରେ ପ୍ରଥମ ମଙ୍ଗଳବାର ଦିନ ସେଟା ମାଆଙ୍କ ଶ୍ରାବଣ ପୂର୍ଣ୍ଣିମା ଯାତ୍ରା ହେସି। ତ ସେ ଯାତ୍ରାରେ ଆମର ଚାଷୀମାନର ଯେତେ ପରମ୍ପରା ପୂର୍ବରୁ ଯେନ୍ଟା କରି ଆସୁଛନ୍ ବୁଢ଼ାମାନେ, ସେଟାକେ ଦେଖ କରିବେ ଆମେ କରି ଆସୁଛନ୍ ସେମିତି। ଆରି ଭଲ୍ ଚାଷବାସ, ଭଲ୍ ବର୍ଷାପାତି ଭଲ୍ ହେସି। ଆର୍ ଇ ଦିନ ଯେନ୍ ଦିନ ଗୋଟେ ନିହାତି ଗୋଟେ ବର୍ଷା ଗୋଟେ ହେସି ଏକା, ମିଶିବିରି କରି ଚାନ୍ଦା ବରାଲ କରି କରି ମାଆଙ୍କ ପାଖେ ବୋଦା ବଲି ସବୁ ଦିଆଯାଏସି।
माता रानी की ये दंडपाट एरिया की एक प्रसिद्ध देवी हैं, बल्कि दंडपाट एरिया की नहीं, पूरा जो भी आस्था रखते हैं इनके ऊपर, अगर आस्था किसी ने रखते हैं तो अवश्य उनके मनोकामना पूरी होती है। और यहाँ बहुत से लोग आते हैं छत्तीसगढ़ से, इधर हमारे सामने आंध्रा बॉर्डर से। हम लोग तो कम से कम 50-60 जने आए हैं जो कि माँ की आस्था रखे हैं और विश्वास करके, और हमारे काम सफल हुआ है।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଚିରାଞ୍ଚଲ ଲାଇଭ୍।